ହ୍ୟାଲୋ ଓଡ଼ିଶା, କେମିତି ଅଛନ୍ତି ଆପଣମାନେ? ଆଜି ମୁଁ ଆପଣଙ୍କୁ କିଛି ଏମିତି କଥା କହିବାକୁ ଯାଉଛି ନା, ଯାହାକି ଆପଣଙ୍କ ଜୀବନକୁ ପୁରା ବଦଳେଇକି ରଖିଦେବ। ଭାଇ, ଆପଣମାନେ ଭାବୁଥିବେ, ଯାହା ବି କିଛି କାମ କରୁଛନ୍ତି ଆପଣଙ୍କ ଘରେ, ଯାହା ବି ଯେକୌଣସି ସ୍ଥାନରେ, ଭାଇ, ଆପଣ କହିବେ ଦୁନିଆ କ'ଣ କହିବ। ଆପଣ ପଡ଼ି ଯାଉଛନ୍ତି ସବୁବେଳେ ଦୁନିଆ ପଛରେ। ଦୁନିଆ ଆପଣ ଯେକୌଣସି କାମ କରୁଛନ୍ତି, କହୁଛନ୍ତି ସମାଜ କ'ଣ କହିବ, ଇଏ କ'ଣ କହିବ, ସିଏ କ'ଣ କହିବ, ଆମ ପଡ଼ୋଶୀର ଲୋକ ଯେଉଁ ଅଛନ୍ତି ସିଏ କ'ଣ କହିବେ। ଆପଣ ସବୁ ସଦା ସର୍ବଦା ଏଇ କଥା ଭାବୁଛନ୍ତି। ତ କ'ଣ ପାଇଁ ଭାବୁଛନ୍ତି ଆପଣ ଏଇ କଥାକୁ? କ'ଣ ପାଇଁ ଭାବୁଛନ୍ତି? ଜୀବନରେ ଆପଣ କରୁଛନ୍ତି, ଯାହା ବି କରୁଛନ୍ତି ଆପଣ କରୁଛନ୍ତି। ଆପଣ ଯଦି ଯେତେବେଳେ ସକ୍ସେସ୍ କେବେ ପାଇଯିବେ ନା, ତ ଦୁନିଆରେ ସେଇ ଯେଉଁ ଲୋକ ଯେଉଁମାନେ କହୁଥିବେ ଆପଣ ଏହା କରୁଛନ୍ତି, ସେୟା କରୁଛନ୍ତି, ସେମାନେ ଆସିକି ଆପଣଙ୍କ ପାଦ ତଳେ ପଡ଼ିବେ। ଆପଣ ଗୋଟେ କଥା ମନେ ରଖିବେ, ଯେତେ ପର୍ଯ୍ୟନ୍ତ ଆପଣ ସକ୍ସେସ୍ ପାଇନଥିବେ, ଯେତେ ପର୍ଯ୍ୟନ୍ତ ଆପଣଙ୍କ ପାଖରେ ଗରିବୀ ଥିବ, ସେତେ ପର୍ଯ୍ୟନ୍ତ ଦୁନିଆର ସବୁ ଲୋକମାନେ ଆପଣଙ୍କୁ ଛି ସାକର କରୁଥିବେ, ଥୁ ତାକର କରୁଥିବେ, ଆପଣଙ୍କ ପାଖରେ ବସିବାକୁ ବି ପସନ୍ଦ କରୁନଥିବେ। ଆଉ ଆପଣ ଯାହା ଯେଉଁଠିକି ବି ଯିବେ ନା, ସେଠି ଆପଣଙ୍କୁ ବେବାକର କରିକି ସମ୍ବୋଧନ କରୁଥିବେ। କିନ୍ତୁ ଜୀବନରେ କେବେ ବି ଆପଣ ଗୋଟେ ସକ୍ସେସ୍ ଜାଗାରେ ପହଞ୍ଚି ଯାଉଛନ୍ତି, ବହୁତ ପଇସା ଆପଣଙ୍କ ପାଖରେ ହେଇଯାଉଛି, ସେଇ ଯେଉଁ ଲୋକମାନେ ଆପଣଙ୍କୁ ଛି ଚାକର କରୁଥିବେ, ଭାଇ ଏଇଟା କିଏ ଏବେ କ'ଣ ଏମିତି କହୁଥିବେ ନା, ସେଇ ଲୋକମାନେ ଆପଣଙ୍କ ପାଖରେ ଆସିକି ବସିବେ ଏବଂ ଆପଣଙ୍କୁ ସମ୍ମାନ ଦେବେ। ଆପଣ ଯେଉଁଠି ବି ଯାଉଛନ୍ତି ନା, ଏମିତି ସଲାମ କରିବେ ଏବଂ ଆପଣଙ୍କୁ ନମସ୍କାର କରିବେ। କାହିଁକି ଦୁନିଆରେ ଏମିତି ନୀତି, ଯାହାକି ଯିଏ ବି ସକ୍ସେସର ସିଡ଼ିରେ ପହଞ୍ଚି ଯାଉଛି, ବହୁତ ଉଚ୍ଚା ସିଡ଼ିରେ ପହଞ୍ଚି ଯାଉଛି, ତାକୁ ହିଁ ଦୁନିଆ ସମ୍ମାନ ଦେଇଥିବେ। ସେଥିପାଇଁ ଆପଣ ଯେବେ ବି ନିଜକୁ ଛୋଟ ଭାବୁଛନ୍ତି, ଯେବେ ବି ନିଜେ ଆପଣ କମ୍ ଜାଗାରେ ଅଛନ୍ତି, ଆପଣଙ୍କ ପାଖରେ ପଇସା ନାହିଁ, ଆପଣ ସକ୍ସେସ୍ ପାଇନାହାନ୍ତି ଏବଂ ଦୁନିଆ ଆପଣ କହୁଛନ୍ତି ତୁ କିଛି ବି ଜୀବନରେ କରିପାରିବୁନି, ତୁ କିଛି ବି ଆଗକୁ ବଢ଼ିପାରିବୁନି, ତୁ ଜୀବନରେ କେବେ ବି ସକ୍ସେସ୍ ପାଇପାରିବୁନି, ଏମିତି କହୁଛନ୍ତି ଦୁନିଆ। ଆପଣ ଯାହା ବି କିଛି କାମ କରିବାକୁ ଯାଉଛନ୍ତି ନା, ଦୁନିଆ କହୁଛି ଛି, ଏଇ କାମ କରୁଛୁ, ତାହେଲେ ଆପଣ ସେଠି କେବେ ବି ନିଜକୁ ଭାଙ୍ଗି ଦେବାର ନାହିଁ, କେବେ ବି ନିଜକୁ କମ୍ ଭାବିବାର ନାହିଁ। ଆପଣ ଭାବନ୍ତୁ, ଏଇ ଦୁନିଆ ଯେଉଁ କହୁଛି ନା, ଏହା ଆପଣଙ୍କ ନିଜ ଭିତରେ ମୋଟିଭେଟ୍ ଆଣନ୍ତୁ, ସେମାନଙ୍କ କଥା ଶୁଣିକି ମୋଟିଭେଟ୍ ଆଣନ୍ତୁ ଏବଂ ଆପଣ ନିଜକୁ ଭାଙ୍ଗି ନିଅନ୍ତୁନି। କାରଣ ଦୁନିଆ ହିଁ ସବୁ କଥାରେ କହିବ। ଦୁନିଆ ଆପଣ କିଛି ବି ଭଲ କାମ କରୁଛନ୍ତି ତ ଦୁନିଆ କହିବ, ଖରାପ କାମ କରୁଛନ୍ତି ତ ଦୁନିଆ କହିବ। ଦୁନିଆର କାମ ହେଉଛି କହିବା, ସମାଜର କାମ ହେଉଛି କହିବା। ଏବଂ ସେମାନେ ଯଦି ଆପଣ କିଛି ଖରାପ କାମ କରୁଛନ୍ତି ନା, ତାହେଲେ ଏବେ ଆପଣଙ୍କ ନାଁରେ ବହୁତ ଖରାପ କଥା କହିବେ। ଆଉ ଯଦି ଆପଣ କିଛି ଭଲ କାମ କରୁଛନ୍ତି, ତାହେଲେ ସେଇ ଦୁନିଆର ଲୋକମାନେ ଆପଣଙ୍କୁ ବହୁତ ହି ପ୍ରଶଂସା କରିବେ। ଦୁନିଆରେ ଏମିତି ବହୁତ ଲୋକ ଅଛନ୍ତି ଯାହାକି ଆପଣଙ୍କୁ ବହୁତ ହି ବୁରାଇ କରୁଥିବେ, ଆପଣଙ୍କ ପଛଆଡ଼େ ବହୁତ ଖରାପ କଥା କହୁଥିବେ, କିନ୍ତୁ ଆପଣଙ୍କ ପଛରେ ଆପଣଙ୍କୁ ନମସ୍କାର କରୁଥିବେ, ଆପଣଙ୍କୁ ବହୁତ ପ୍ରଶଂସା କରୁଥିବେ। ସେଥିପାଇଁ କେବେ ବି ଦୁନିଆର କଥା ପଛରେ ପଡ଼ି ଆପଣଙ୍କୁ ନିଜକୁ ଭାଙ୍ଗି ନିଅନ୍ତୁନି। ଦୁନିଆ କଥାରେ ପଡ଼ି ଆପଣ ନିଜକୁ ଭାବନ୍ତୁନି ମୁଁ ସମସ୍ତଙ୍କ ଠାରୁ କମ୍ କି ମୋ ଭିତରେ କିଛି ଏମିତି ଗୁଣ ନାହିଁ। ସବୁ ମଣିଷ ଭିତରେ ବହୁତ ହି ବହୁତ କିଛି ଗୁଣ ଥାଏ, ଯାହାକି ସେ ନିଜ ଭିତରେ ଖୋଜି ପାଏ ନାହିଁ। ଯଦି ଆପଣ ସେଇ ନିଜ ଭିତରେ ଥିବା ସେଇ ଗୁଣଟିକୁ ଖୋଜିକି ପାଇଯାଉଛନ୍ତି, ତାହେଲେ ଆପଣଙ୍କୁ ସକ୍ସେସ୍ ପାଇବାକୁ କେହି ବି ଅଟକେଇ ପାରିବେନି। ନିଜ ଭିତରେ ଯେଉଁ ଥିବା ଟ୍ୟାଲେଣ୍ଟକୁ ଭାଇ ନିଜେ ଖୋଜିକି ବାହାର କରନ୍ତୁ ଏବଂ ଦୁନିଆ ଆଗରେ ଆଣନ୍ତୁ। ଆଉ ଆପଣ ଯଦି ଏଇ ନିଜ ଭିତରେ ଥିବା ଟ୍ୟାଲେଣ୍ଟ, ନିଜର ଯେଉଁ କାମଟି ଇଚ୍ଛା ହେଉଛି, ବହୁତ ଇଚ୍ଛା, ଆପଣ ଯାହାକୁ ଭାବୁଛନ୍ତି ମୋ ଭିତରେ ଏଇ ଟ୍ୟାଲେଣ୍ଟ ଅଛି, ମୁଁ ଏଇ କାମ କରିପାରିବି, ଆଉ ସେଇ କାମ ଏବେ ବି ଜଲ୍ଦି ଜଲ୍ଦି କରିବା ଷ୍ଟାର୍ଟ କରିଦିଅନ୍ତୁ। ସେଥିରେ ଭାବନ୍ତୁନି କି ଆମ ଘର ଲୋକ କ'ଣ କହିବେ, ଆମ ଘର ଲୋକଙ୍କ ସମାଜ କ'ଣ କହିବ, ଏଇ ସମାଜ ମୋତେ କ'ଣ କହିବେ, ଏମିତି କେବେ ବି ଭାବନ୍ତୁନି। ଆରେ, କୌଣସି କାମ ଜୀବନରେ ଛୋଟ ହୋଇନଥାଏ, କୌଣସି କାମ ଜୀବନରେ ବଡ଼ ହୋଇନଥାଏ। ଯଦି ଆପଣ ସେଇ ଛୋଟ କାମ କରିକି ବହୁତ ପଇସା କମାଉଛନ୍ତି, ତାହେଲେ ସେଇ ଛୋଟ କାମର ଲୋକମାନେ ଆପଣଙ୍କୁ ବହୁତ ହି ଚିହ୍ନି ପାରିବେ, ବହୁତ ହି ବହୁତ ପ୍ରଶଂସା କରିବେ। ଆଉ ଯଦି ଆପଣ ସେଇ ବଡ଼ କାମ କରିକି ଛୋଟ ପଇସା କମାଉଛନ୍ତି, କମ୍ ପଇସା କମାଉଛନ୍ତି, ତାହେଲେ କେହି ବି ଆପଣଙ୍କ ପାଖରେ ରହିବେନି। ଯଦି ଜୀବନରେ ଆପଣ ଯଦି କରୁଛନ୍ତି, ଗୋଟିଏ କଥା ମନେ ରଖିଥିବେ, କେବେ ବି ଖରାପ କାମ କରିକି ପଇସା ରୋଜଗାର କରିବାକୁ ଚେଷ୍ଟା କରନ୍ତୁନି। ଯେତେ ଯଦି ହେବ ଆପଣ ଭଲ କାମ କରିକି ପଇସା ରୋଜଗାର କରିବାକୁ ଚେଷ୍ଟା କରନ୍ତୁ ଏବଂ ଭଲ କାମ କରି ଆପଣଙ୍କ ପାଖରେ ଯାହା ବି ଟ୍ୟାଲେଣ୍ଟ ଅଛି, ତାହାକୁ ଆପଣ ଜଲ୍ଦି ଜଲ୍ଦି ଆପଣଙ୍କ ଭିତରୁ ଖୋଜି ବାହାର କରନ୍ତୁ। ଆଉ ଯଦି ଆପଣ ସେଇ ଟ୍ୟାଲେଣ୍ଟକୁ ଆପଣ ନିଜ ଭିତରୁ ଖୋଜିକି ବାହାର କରିକି ଆପଣ କାମରେ ଲଗାଉଛନ୍ତି, ତାହେଲେ ଆପଣଙ୍କୁ ମୁଁ 100% କହୁଛି, ଆପଣ ଦିନେ ଦିନେ ସକ୍ସେସ୍ ପାଇବେ। ଯେମିତିକି ମୁଁ ନିଜେ ମୋ ଭିତରେ ଥିବା ଟ୍ୟାଲେଣ୍ଟକୁ ମୁଁ ଏଇ ୟୁଟ୍ୟୁବ ଆଗରେ ଦେଖାଉଛି ଏବଂ ଏଇ ୟୁଟ୍ୟୁବ ଆଗରେ ମୋ ନିଜ ଟ୍ୟାଲେଣ୍ଟକୁ ମୁଁ ପ୍ରକାଶ କରୁଛି। କାରଣ ମୋ ନିଜ ଭିତରେ ଏଇ ଟ୍ୟାଲେଣ୍ଟ ଅଛି, ମୁଁ କିଛି ଲୋକଙ୍କ ଭିତରେ ନିଜ ମୋଟିଭେଟ୍ ଭରିପାରିବି ଆଉ ନିଜ କିଛି ଲୋକଙ୍କୁ ନିଜ ବସିଥିବା ଜାଗାରୁ ଉଠେଇ କିଛି କାମରେ ଲଗେଇ ପାରିବି। ମୋ ଭିତରେ ଏଇ ଟ୍ୟାଲେଣ୍ଟ ଅଛି, ମୁଁ ଦୁନିଆକୁ ଦେଖାଉଛି। ସେଇଭଳି ଆପଣଙ୍କ ଭିତରେ ଯାହା ବି ଟ୍ୟାଲେଣ୍ଟ ଅଛି ନା, ଯାହା ବି ଟ୍ୟାଲେଣ୍ଟ ଅଛି, ଏବେଠୁ କାମରେ ଲଗାନ୍ତୁ। ଆଉ ଯଦି ଆପଣ ତାହାକୁ ଏବେଠୁ କାମରେ ଲଗାଉଛନ୍ତି, ତାହେଲେ ଆପଣଙ୍କୁ ମୁଁ କହୁଛି, ଦୁନିଆରେ ନିହାତି ନିହାତି ଆପଣ ବହୁତ ସକ୍ସେସ୍ ପାଇବେ। ଦୁନିଆର ସବୁଠୁ ଆପଣଙ୍କ ସମୟରେ ଭାଇ, ଆପଣଙ୍କ 18ରୁ 20 ବର୍ଷ ଭିତରେ ଆପଣ ନିଜ ଟାଇମ୍କୁ ଯଦି ଆପଣ ୟୁଟିଲାଇଜ୍ କରୁଛନ୍ତି, ତାହେଲେ ଦୁନିଆରେ ଆପଣଙ୍କୁ କୌଣସି ବ୍ୟକ୍ତି ସକ୍ସେସ୍ ହେବାରେ ଅଟକେଇ ପାରିବେନି। ଆପଣ ଏଇ 18ରୁ 20 ବର୍ଷ ଭିତରେ ଆପଣ ଯେତିକି ବି ବୟସ ଅଛି ଭାଇ, ଆପଣ ୟୁଟିଲାଇଜ୍ କରନ୍ତୁ ଆଉ ଦୁନିଆର କଥାକୁ କେବେ ବି ଶୁଣନ୍ତୁ। ହଁ, ମୁଁ ଜାଣିଛି, ଆପଣ ଯେତେବେଳେ ବି ଏଇ କାମ ଷ୍ଟାର୍ଟ କରିବେ, ଦୁନିଆ ଆପଣଙ୍କୁ କହିବେ, ଛି, ଏଇଆ କରୁଛୁ, ଏମିତି କରୁଛୁ। ଏବେ ବି ମୁଁ ଏବେ ଏଇ ୟୁଟ୍ୟୁବ୍ ଚ୍ୟାନେଲଟି ଷ୍ଟାର୍ଟ କରୁଛି, ବହୁତ ମୋ ସାଙ୍ଗ, ମୋ ସାଥୀ, ମୋ ଯେତିକି ବି ଘର ଲୋକ ଅଛି, ସେମାନେ କହୁଛି ଏଇଟା କ'ଣ କରିବୁ, ଏହା କରିକି କେବେ ବି ତୁ ଦୁନିଆରେ ଆଗେଇ ପାରିବୁନି, ଏମିତି କହୁଛନ୍ତି। କିନ୍ତୁ ମୁଁ ସେମାନଙ୍କୁ ଏଇ ଭିଡ଼ିଓ ଦ୍ୱାରା ଦେଖାଇ ଦେବାକୁ ଚାହୁଁଛି, ଏଇ କାମ କରିକି ଦେଖାଇ ଦେବାକୁ ଚାହୁଁଛି, ହଁ, ଏମିତି ବି କରିକି ମୁଁ ଜୀବନରେ କିଛି ସକ୍ସେସ୍ ପାଇପାରିବି ଏବଂ ବହୁତ ଉପରେ ପହଞ୍ଚି ପାରିବି। ଆପଣଙ୍କୁ ଯଦି ଏଇ ଭିଡ଼ିଓଟି ଆଚ୍ଛା ଲାଗିଥିବ, ଭଲ ଲାଗିଥିବ, ତାହେଲେ ଜଲ୍ଦି ଜଲ୍ଦି ଏଇ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ଆପଣଙ୍କ ଭିତରେ ଏମିତି ପାୱାରଫୁଲ୍ ମୋଟିଭେସନ୍ ବଢ଼ିବା ପାଇଁ ବହୁତ ସାରା ଭିଡ଼ିଓ ନେଇକି ଆସିବାର ଅଛି ଏବଂ ଏଇ ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖ ଅନ୍ୟ ଭିଡ଼ିଓରେ। ବାଇ ବାଇ मेरे प्यारे दोस्तों।